ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ରଙ୍ଗ ଖେଳ ହେଲା କାଳ, ପୋଖରୀରେ ବୁଡ଼ି ଯୁବକଙ୍କ ଜୀବନ ଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର କନ୍ଧପାଳିପଡ଼ାରେ। ଅଚଳ ହୋଇପଡ଼ିଥିବା ଏକ ସାଟେଲାଇଟକୁ ସଫଳତାର ସହ ଖସାଇଲା ମହାକାଶ ଗବେଷଣା ପ୍ରତିଷ୍ଠାନ ତଥା ଇସ୍ରୋ। ନିଜ ବାପାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ବିଜେପି ନେତ୍ରୀ ଖୁସବୁ ସୁନ୍ଦର। ହୋଲିରେ ଗଡ଼ିଲା ମୁଣ୍ଡ, ଉଜୁଡ଼ିଗଲା ସଂସାର। ବାପା ମୃତ, ମା ଝିଅ ଗୁରୁତର। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ସୁରେନ୍ଦ୍ରପାଟଣା ମୁଣ୍ଡିଆ ସାହିରେ ଘଟିଛି ଏପରି ଘଟଣା। ଆଇସିସି ଟେଷ୍ଟ ରାଙ୍କିଙ୍ଗ 6 ପଏଣ୍ଟ ହରାଇବି ଅଶ୍ୱିନୀ ନମ୍ବର 1 ଟେଷ୍ଟ ବୋଲର। ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା, ସମାଲୋଚନାର ଶିକାର ହେଲା ପାକିସ୍ତାନ। ପଞ୍ଜାବର ରୂପନଗର ଜିଲ୍ଲାର ଆନନ୍ଦପୁର ସାହିବରେ ଘଟିଛି ଅଭାବନୀୟ ଘଟଣା। ଜଣେ ଯୁବକଙ୍କୁ କିଛି ଲୋକ ପିଟି ପିଟି କରିଛନ୍ତି ହତ୍ୟା। ଯୁବକ ଜଣକ କାନାଡାର ସ୍ଥାୟୀ ଅଧିବାସୀ ହୋଇଥିବା ବେଳେ ପଞ୍ଜାବରେ ରହୁଥିବା ନିଜ ପରିବାର ଲୋକଙ୍କ ପାଖକୁ ବୁଲିବାକୁ ଆସିଥିଲେ। ସେ ଜୋରରେ ଶବ୍ଦ କରୁଥିବା ଗୀତକୁ ବିରୋଧ କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଭାରତୀୟ ନୌସେନା ହେଲିକପ୍ଟର ଜରୁରୀ ଅବତରଣ, ଉଦ୍ଧାର ହେଲେ କ୍ରୁ ସଦସ୍ୟ। ମଝି ଆକାଶରେ ପରସ୍ପର ମଧ୍ୟରେ ଧକ୍କା ହେଲା ଦୁଇ ସେନା ବିମାନ। ଏୟାରଫୋର୍ସର ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ। ଇଟାଲୀର ରାଜଧାନୀ ରୋମ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। କରାଚି ୟୁନିଭର୍ସିଟିରେ ହୋଲି ଖେଳକୁ ନେଇ ପୁଣି ଗଣ୍ଡଗୋଳ। ହିନ୍ଦୁ ଛାତ୍ରଙ୍କ ଉପରେ ଆଖିବୁଜା ଆକ୍ରମଣ। ଏଥିରେ 15ରୁ ଅଧିକ ଛାତ୍ର ଆହତ।